ସଟର ବନ୍ଦ, ମୋଟର ବନ୍ଦ। ରାଜଧାନୀରୁ ରାଉରକେଲା, ଉପକୂଳରୁ ଉପାନ୍ତ, ରାଜ୍ୟବ୍ୟାପୀ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ରର ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ କେନ୍ଦ୍ରୀୟ କୃଷକ ସଂଗଠନର ଡାକରାରେ ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ, ବାମ ଦଳଙ୍କ ସମେତ ବିଭିନ୍ନ କୃଷକ ସଂଗଠନ ଏବଂ ଟ୍ରେଡ୍ ୟୁନିୟନ। ଇଏ ରାଜଧାନୀର ଚିତ୍ର। କେଉଁଠି ବାଇକ୍ ରାଲି ତ କେଉଁଠି ପିକେଟିଂ। ରାଜନୈତିକ ଦଳଙ୍କ ସହିତ ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ବିକ୍ଷୋଭ ହୋଇଛି। ଆନ୍ଦୋଳନ ବେଳେ ସେମାନଙ୍କୁ ପ୍ରତୀକାତ୍ମକ ଗିରଫ କରିଥିଲା ପୋଲିସ। ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ଦିନ 11ଟାରୁ 3ଟା ଅର୍ଥାତ୍ 4 ଘଣ୍ଟା ଧରି ଚକାଜାମ ଆନ୍ଦୋଳନ କରାଯାଇଥିଲା। ଫଳରେ ରାଜପଥରେ ହଜାର ହଜାର ଗାଡ଼ି ଅଟକି ରହିଥିଲା। ରାଜଧାନୀ ଭଳି କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର ଏବଂ ଜୟପୁର ଆଦି ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଥିଲା। ତେବେ ରାଜଧାନୀରେ ଶିଖ ସମ୍ପ୍ରଦାୟ ଲୋକଙ୍କ ଆନ୍ଦୋଳନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
କଳା କାନୁନ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ତମାମ ଦେଶରେ ଲଢ଼େଇ ଚାଲିବ। ଦରକାର ପଡ଼ିଲେ ଦିଲ୍ଲୀ ସରକାର ଦୋହଲିବ। 14ରୁ ଉର୍ଦ୍ଧ୍ୱ ଦଳ ସମର୍ଥନ କରିଛନ୍ତି। ଐତିହାସିକ ଆନ୍ଦୋଳନ ପରେ ସବୁ ଚାଷୀ ଠିଆ ହେବେ।
ବନ୍ଦର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ପଡ଼ିଥିଲା। ରାଜ୍ୟରେ ଗଡ଼ିନଥିଲା କୌଣସି ଯାତ୍ରୀବାହୀ ଘରୋଇ ବସ୍। ଫଳରେ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଛଟପଟ ହୋଇଯାଇଥିଲେ ଯାତ୍ରୀ। ବିମାନ ଚଳାଚଳରେ ଯଦିଓ ସେତେଟା ସମସ୍ୟା ନଥିଲା, ତେବେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଓହ୍ଲାଇଥିବା ଯାତ୍ରୀଙ୍କୁ ଅଟୋ କିମ୍ବା ଟ୍ୟାକ୍ସି ନ ମିଳିବାରୁ ଅନେକ ଚାଲି ଚାଲି ଘରମୁହାଁ ହୋଇଥିଲେ। ରେଳ ଷ୍ଟେସନରେ ମଧ୍ୟ ଚିତ୍ର ଊଣା ଅଧିକ ସମାନ ଥିଲା। ସମ୍ବଲପୁରରେ ଜଜ୍କୁ ମଧ୍ୟ କୋର୍ଟକୁ ଛାଡ଼ିନଥିଲେ ଆନ୍ଦୋଳନକାରୀ।
କୁଆଡ଼େ ଯାଇଥାନ୍ତେ?
ମୁଁ ସମ୍ବଲପୁର ଯିବି।
ଜାଣିଥିଲେ ଆଜି ଭାରତ ବନ୍ଦ ବୋଲି?
ହଁ, ଜାଣିଥିଲେ କ'ଣ କରିବି ମ୍ୟାଡ଼ାମ୍, ବର୍ତ୍ତମାନ ତ ଟ୍ରେନ୍ ବି କରୋନା ସମୟ, ଟ୍ରେନ୍ ବି ସିଟ୍ କନଫର୍ମ ନହେଲେ ଯାଇ ହେଉନି। ତାପରେ ଏମିତି ବନ୍ଦ, କ'ଣ କରିବା, ହଇରାଣ ହେଉଛି ବହୁତ। ପୁଣି ରାତିରେ ବସ୍ ଚାଲି ଯିବାକୁ ପଡ଼ିବ।
ना कोई कैब मिल रहा है, ना कोई टैक्सी मिल रही है। अभी हम मैरिज के लिए आए थे। We will be staying for 2 days, पर अभी हमें ये भारत बंद की वजह से प्रॉब्लम बहुत हो रहा है।
ଏଣେ ଭାରତ ବନ୍ଦକୁ ନେଇ ତେଜିଛି ରାଜନୀତି। ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରି ପିସି ସଭାପତି କହିଛନ୍ତି ଯେ ଏହି ଦୁଇ ଦଳ ଚାଷୀଙ୍କୁ ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରଣାରେ ବିଶ୍ୱାସ କରନ୍ତି। ଗତ 72 ବର୍ଷରେ ଯାହା ହୋଇଛି କେବଳ କଂଗ୍ରେସ ହିଁ କରିଛି। ବିଜେଡି କହିଛି ଆମେ ଚାଷୀଙ୍କ ସହିତ ରହିଛୁ, ଚାଷୀଙ୍କ ସବୁ ଦାବି ପୂରଣ ହେବା ଦରକାର। ଜବାବରେ ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ନୂଆ କୃଷି ଆଇନ ଦ୍ୱାରା ଦଲାଲ କ୍ଷତିଗ୍ରସ୍ତ ହେଉଛନ୍ତି, ତେଣୁ କିଛି ରାଜ୍ୟରେ ଦଲାଲଙ୍କ ଦ୍ୱାରା ପ୍ରାୟୋଜିତ ଆନ୍ଦୋଳନ ଚାଲିଛି।
ଦୁର୍ଭାଗ୍ୟର କଥା ଯେ ଓଡ଼ିଶାର ଚାଷୀମାନଙ୍କ ପ୍ରତି ନା ବିଜେପି ଦଳର ସହାନୁଭୂତି ଅଛି ନା ବିଜେଡି ଦଳର ଅଛି। ପ୍ରତିଶ୍ରୁତି, ପ୍ରଚାର, ପ୍ରତାରଣା। ଏ ବିଜେପି ବିଜେଡି ସରକାର ହେଲେ ପ୍ରତିଶ୍ରୁତି ଦେଇଦେବେ, ପ୍ରଚାର କରିବେ, ଲୋକଙ୍କୁ ଠକେଇବେ।
ବିଜେଡି ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିଛି। ପାର୍ଲାମେଣ୍ଟରେ ଆମ ବିଜୁ ଜନତା ଦଳ ତରଫରୁ ମଧ୍ୟ ମତ ପୋଷଣ କରାହେଇଥିଲା। ହଁ, ସର୍ତ୍ତମୂଳକ ତାକୁ ମାନେ ଆଲୋଚନା ମଧ୍ୟ ହେଇଥିଲା, କିନ୍ତୁ ତାକୁ ଯେଉଁଭଳି ଭାବରେ ପାଳନ କରାଯାଇ ନାହିଁ, ତାକୁ କରାଯିବା ଉଚିତ ବୋଲିକରି ମଧ୍ୟ ବିଜୁ ଜନତା ଦଳ ଆମେ ସବୁବେଳେ କହୁଛୁ। ତେଣୁ ଆମର ନୀତି ତ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ ସାଙ୍ଗରେ ରହିବା, ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିବା।
କୃଷି ବିଲ୍ ଆସିଛି ପାର୍ଲାମେଣ୍ଟରେ, ଏଥିରେ କେବଳ ଦଲାଲମାନେ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ସେଇମାନଙ୍କ ଦ୍ୱାରା ସେଇ ସେଇ ପ୍ରଦେଶର କିଛି ଦଲାଲଙ୍କ ପ୍ରାୟୋଜିତ ଏ ଆନ୍ଦୋଳନ ଚାଲିଛି।
ଦିଲ୍ଲୀରୁ ସାରା ଦେଶ ସବୁଠି ଅଳ୍ପ ବହୁତେ ପରିଲକ୍ଷିତ ହୋଇଥିଲା ଭାରତ ବନ୍ଦର ପ୍ରଭାବ। ଚାଷୀଙ୍କ ହରତାଳକୁ ସମର୍ଥନ କରିଥିଲେ କଂଗ୍ରେସ ସମେତ ଛୋଟ ବଡ଼ 24ଟି ରାଜନୈତିକ ଦଳ। ତେବେ କୃଷି କ୍ଷେତ୍ରରେ ଏଭଳି ସଂସ୍କାରକୁ ବିରୋଧୀ ଆଗରୁ ସମର୍ଥନ କରୁଥିବା ବେଳେ ଏବେ କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। ଜବାବରେ ଏନ୍ସିପି ମୁଖ୍ୟ ଶରଦ ପାୱାର କହିଛନ୍ତି ଯେ ବର୍ତ୍ତମାନ ଆଇନରେ କୃଷି ଉତ୍ପାଦନ ବଜାର କମିଟି ବା ଏପିଏମ୍ସି ନେଇ କିଛି ମଧ୍ୟ ଉଲ୍ଲେଖ ନାହିଁ। ଲୋକଙ୍କୁ ଭୁଆଁ ବୁଲାଇବାକୁ କେନ୍ଦ୍ର ସରକାର ଆମ ଉପରେ ବର୍ତ୍ତମାନ ଦୋଷ ଲଦୁଛନ୍ତି।
ये कानून वापस लेना ही पड़ेगा। ये सब देख के इतना हजूम, लाखों का हजूम खड़ा है, गवर्नमेंट को समझ लेना चाहिए कितनी पावर है, झुकना चाहिए और झुका के छोड़ेंगे गवर्नमेंट को, ये हमारा दृढ़ विश्वास है।
उनको चाहिए कि एपीएमसी रहेगी या जाएगी, तो इसका उत्तर साफ है कि एपीएमसी रहेगी, लेकिन उसके बाहर भी बेचने की परमिशन रहेगी, तो किसान का बल्ले बल्ले है, किसान का फायदा है।
एग्रीकल्चर प्रोड्यूस मार्केट एक्ट में कुछ सुधार करने की आवश्यकता है। Agriculture produce market APMC act continue होना चाहिए, कुछ छोटी सुधार करने के लिए। ये खत मैंने लिखा था, इसमें कोई दो राय नहीं।
Bureau report, ଓଟିଭି।